କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ଏବର୍ଷ 50% ବଢ଼ିଗଲାଣି ଡେଙ୍ଗୁ ପଜିଟିଭ୍ କେସ୍ ସଂଖ୍ୟା। ସବୁଠୁ ସାଂଘାତିକ ସ୍ଥିତି ରାଜଧାନୀ ଭୁବନେଶ୍ୱରରେ। ସାରା ରାଜ୍ୟରୁ 2426 ଡେଙ୍ଗୁ ପଜିଟିଭ୍ ବାହାରିଥିବା ବେଳେ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 1059। କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଚାପ କମାଇବା ଲାଗି ରାଜଧାନୀର ଚାରିଟି ସିଏଚ୍ସିରେ ଡେଙ୍ଗୁ ୱାର୍ଡ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ଡେଙ୍ଗୁ ମୃତ୍ୟୁ ନେଇ ଏଯାଏଁ ସ୍ୱାସ୍ଥ୍ୟ ବିଭାଗର କୌଣସି ରିପୋର୍ଟ ହସ୍ତଗତ ହୋଇନି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ରାଜଧାନୀରେ ଅଣାୟତ୍ତ ଡେଙ୍ଗୁ ସ୍ଥିତିକୁ ନେଇ ରାଜନୀତି ବି ତେଜିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ, କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟ ଏବଂ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଡକ୍ଟର ପଣ୍ଡା, ଯାହା କୁହାଯାଉଛି ଗତ ବର୍ଷ ତୁଳନାରେ 50% ବଢ଼ିଛି ଡେଙ୍ଗୁ ପଜିଟିଭଙ୍କ ସଂଖ୍ୟା, ତ ଇଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି, କେତେ ଗମ୍ଭୀର?
ଡେଙ୍ଗୁ ଗୋଟେ ଭୂତାଣୁଜନିତ ରୋଗ, ଯାହାକି ଏଇ ବର୍ଷା ସିଜନରେ ଏଡ଼ିସ୍ ମଶାର ବଂଶବୃଦ୍ଧିକୁ ନେଇ ବଢ଼ିଥାଏ। ଆମେ ଜାଣିଛେ ଯେ ଦେଶର ରାଜଧାନୀ ଦିଲ୍ଲୀ ଭଳି ବଡ଼ ସହରରେ ଡେଙ୍ଗୁ ଗୋଟାଏ ଗତ 50 ବର୍ଷର ସମସ୍ୟା। ଆଉ ଅନେକ ଡେଙ୍ଗୁ ରୋଗୀ ଏଇ ସିଜନରେ ଆସନ୍ତି, ବଢ଼ନ୍ତି ଓ ପୁଣି ନିୟନ୍ତ୍ରଣରେ ଆସନ୍ତି। ଓଡ଼ିଶାରେ ଆମର ଯେଉଁ ଡେଙ୍ଗୁର ବିପଦ ରହିଛି, ଯେମିତିକି ଆମର ସଫାସୁତୁରା, କ୍ଲିନଲିନେସ୍, ପାଣି ଜମିବା, ମଶା ନିୟନ୍ତ୍ରଣ ଆଉ ନିଜର ପର୍ସନାଲ ହାଇଜିନ୍, ତାକୁ ନେଇକି ବିଭିନ୍ନ ସମ୍ଭାବନା ରହିଥାଏ। ଏଇ ସିଜନରେ ଆମେ ପାଖାପାଖି 2500 ରିପୋର୍ଟେଡ୍ କେସ୍ ପାଇଛେ। ଆମେ କିଛି 10ରୁ 15 ପେସେଣ୍ଟ ଏସ୍ସିବି ମେଡ଼ିକାଲ କଲେଜରେ ମଧ୍ୟ ପ୍ରତ୍ୟେକ ଦିନ ଆଡ଼ମିଟ୍ କରୁଛେ। ତ ଏହା ଗୋଟେ ଏମିତି ରୋଗ ଯାହାକି ଏଇ ସିଜନରେ ଆସିଥାଏ। ତାକୁ ଆମେ ଡିଟେକ୍ଟ କରୁ, ଚିହ୍ନଟ କରୁ, ଆଡ଼ମିସନ୍ କରୁ, ପ୍ରତ୍ୟେକଟି ରୋଗୀକୁ ଠିକ୍ ହିସାବରେ ଚିକିତ୍ସା କରାଯାଏ ଓ ସେ ରିକଭର କରନ୍ତି। ତେଣୁ ଏହା ସିଜନ ଅନୁଯାୟୀ କିଛି ନୂଆ କଥା ନୁହେଁ। ଆଉ ସେମିତି ଗତ ପାଖାପାଖି ଏକ ମାସ ହେଲାଣି ଆମେ କେସ୍ ବଢ଼ିବାରେ ଦେଖୁଛୁ। ହେଲେ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି। ଏମିତି ହେଲାଣି ଯେ ଗୋଟେ ଆୱାରନେସ୍ ହେଇଗଲାଣି। ରୋଗୀଟି ଆସି ତା ତରଫରୁ କହୁଛି, "ସାର୍, ଟିକେ ମୋର ଡେଙ୍ଗୁ ପରୀକ୍ଷା କରେଇ ନିଅନ୍ତୁ, କାହିଁକିନା ମୋର ଏଇସବୁ ଲକ୍ଷଣ ଦେଖାଯାଉଛି, ଯେଉଁ ଜ୍ୱର ହେବା, ଦେହ ହାତ ଗୋଡ଼ ଛେଚି କୁଟି ହେବା, ବେଳେବେଳେ ଝାଡ଼ା ବାନ୍ତି ହେବା, ଆଉ ଦେହରେ ନାଲି ନାଲି ଫଳିଯିବା।
ତ ଲକ୍ଷଣ କ'ଣ ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଡକ୍ଟର ପଣ୍ଡା, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଭାଇରାଲର ସିଜିନ୍, ତା ଭିତରେ ଡେଙ୍ଗୁ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଲକ୍ଷଣ ମଧ୍ୟ ଯଦି ଡେଙ୍ଗୁର ଦେଖିବା, ଡେଙ୍ଗୁ ଲକ୍ଷଣରେ ବି ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି, ନୂଆ ନୂଆ ଲକ୍ଷଣ ମଧ୍ୟ ସାମ୍ନାକୁ ଆସୁଛି।
ଏଇ ଲକ୍ଷଣ ସମସ୍ତଙ୍କର ଜଣା ପଡ଼ିଗଲାଣି। ଆଉ
ତ କେମିତି ଜଣେ ଚିହ୍ନିବ ଯେ ଇଏ ଡେଙ୍ଗୁର ଲକ୍ଷଣ, କେତେବେଳେ ଟେଷ୍ଟ ପାଇଁ ଯିବ?
ଠିକ୍ କହିଛନ୍ତି ଆପଣ। ଏଇ ଯେଉଁ ଭାଇରାଲ ସିଣ୍ଡ୍ରୋମ୍ ଆମେ ତାକୁ କହୁ, ଗୋଟେ ଭାଇରାଲ ଫିଭରର କଂଗ୍ଲୋମରେସନ୍ ଆପଣ କହିପାରିବେ। ଆମେ ଜାଣିଛେ ଯେ କୋଭିଡ ବି ମଧ୍ୟ ଆହୁରି ଅଛି, ସେ ଭିତରେ H3N2 ମଝିରେ ଆମକୁ ଡରେଇଥିଲା। ଅନ୍ୟ ରେସ୍ପିରେଟରୀ ଭାଇରସ୍ ଯେମିତିକି ରାଇନୋ, ଯେମିତିକି ଏଡିନୋ, ତାହା ମଧ୍ୟ ରହିଛି, ଇନଫ୍ଲୁଏଞ୍ଜା ଭାଇରସ୍ ରହିଛି। ଆଉ ଏଇ ରେନି ସିଜନରେ ଆମର ଡେଙ୍ଗୁ ଭୂତାଣୁ ଏଡ୍ ହେଇଯାଏ। ତ ପ୍ରତ୍ୟେକ ଭାଇରସର ଗୋଟେ କମନ୍ ପ୍ରେଜେଣ୍ଟେସନ୍ ଥାଏ, ଯେମିତିକି ଜ୍ୱର ହେବା, ଆଖି ଲାଲ ପଡ଼ିଯିବା, ଦେହ ହାତ ଗୋଡ଼ ଛେଚି କୁଟି ହେବା, କିଛି ମାତ୍ରାରେ ଥଣ୍ଡା କାଶ, ଗଳା ବସିଯିବା, ଆଉ ତା ସହ ପତଳା ଝାଡ଼ା ଯେଉଁଟାକି ଭାଇରାଲ ଡାଇରିଆ ହେଇଥାଏ, ଆଉ ଧଇଁସଇଁ ହେବା ବା ବାନ୍ତି ହେବା ମଧ୍ୟ ଦେଖାଯାଇଥାଏ। ଆଉ କିଛି ଜଣଙ୍କର ରାସ୍ ବା ଦେହ ହାତ ଗୋଡ଼ ଫଳିଯିବା, ଆଉ ଯେଉଁମାନଙ୍କର ସିଭିଅର ଭେରାଇଟିଜରେ ଦେଖାଯାଏ ସେମାନେ ଅବଶ ହେଇ ପଡ଼ନ୍ତି, ଜଣ୍ଡିସ୍ ବା କିଡ଼ନୀ ଫେଲିୟର ମଧ୍ୟ ଦେଖାଯାଇଥାଏ, ଅର୍ଗାନ ଫେଲିୟର ଦେଖାଯାଇଥାଏ, ଆଉ କିଛି ଜଣଙ୍କର ରକ୍ତଚାପ କମିବା ମଧ୍ୟ ଦେଖାଯାଇଥାଏ। ତ ଏଇ ପ୍ରକାର ଲକ୍ଷଣ ଆସିଲେ ବର୍ତ୍ତମାନ କେବଳ ଗୋଟିଏ ଭାଇରସ ନାହିଁ, ପ୍ରତ୍ୟେକଟି ଭାଇରସକୁ।
ଟେଷ୍ଟ ପାଇଁ ଯିବା ଆବଶ୍ୟକ ବା ଡାକ୍ତରଙ୍କ ପରାମର୍ଶ ଜରୁରୀ।